ନମସ୍କାର, ଜୟ ଜଗନ୍ନାଥ। ମୁଁ ସୃଷ୍ଟି welcome କରୁଛି ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି କ୍ରେଜି ଲିଆନ୍ ଆଣ୍ଡ ମମ୍ମା। ଆଜି ଆକ୍ଚୁଆଲି ମୋର ମଝିରେ ବହୁତ ଦିନ ହେଲାଣି ଗ୍ୟାପ୍ ହେଇଗଲାଣି, ମୁଁ ଭିଡ଼ିଓ କିଛି ଦେଇପାରୁନଥିଲି। ମୋର ଆକ୍ଚୁଆଲି ଚ୍ୟାନେଲଟା କିଛି ଦିନ ପାଇଁ ବ୍ଲକ୍ ହେଇଯାଇଥିଲା। ଆକ୍ଚୁଆଲି ମୋର ସେ ପ୍ରୋବ୍ଲେମ୍ ଯୋଗୁଁ କ'ଣ ହେଲା ନା, ପୁରା ଏକଦମ ସବସ୍କ୍ରାଇବର୍ସ ପୁରା 200 ପାଖାପାଖି ମୋର ହେଇଯାଇଥିଲେ ଆଉ ସଡନଲି ସେଟା ଖସିକି ପୁରା ଏକଦମ ଜିରୋକୁ ପଳେଇ ଆସିଲେ। ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ବି ଲାଗିଲା। ଏତେ ପରିଶ୍ରମ କଲି 3 ମାସ ହେଲା, ଦେଖିଲା ବେଳକୁ ପୁରା ଏକଦମ ଜିରୋ ହେଇଗଲେ ସବସ୍କ୍ରାଇବର୍ସ। ଆଉ ଧୀରେ ଧୀରେ ସେ ପୁଣି ଆକ୍ଚୁଆଲି ସେଟା ଆକ୍ଚୁଆଲି ୟୁଟ୍ୟୁବ୍ର କିଛି ଗୋଟେ ଚ୍ୟାନେଲ୍ ଇସ୍ୟୁଜ୍ ଥିଲା, ତ ମୁଁ ବି ସେଟା ମୋର ବି ସାମାନ୍ୟ କିଛି ଭୁଲ ଥିଲା ସେଥିରେ। ତ ସେଇ ଭୁଲ ପାଇଁକା ମୋତେ ଏତେ ମାନେ ସଫର କରିବାକୁ ପଡ଼ିଲା। ମୁଁ ଆପଣମାନଙ୍କ ସହିତ ସେଇ ଭୁଲଟା ବି ସେୟାର କରିବି ଆଉ ତାକୁ କେମିତି ମୁଁ ଭେରିଫାଏ କଲି, କେମିତି ତାକୁ ମୁଁ ଓଭରକମ୍ କଲି, ମୁଁ ସେଟା ବି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ କେବେ ବି ସେୟାର କରିଦେବି। ଆଜି ବ୍ଲଗ୍ଟା ହେଉଛି କି ମୁଁ ଆଜି ଲିଆନ୍ର ବର୍ଥଡେ ସେଲିବ୍ରେଟ୍ କରୁଛୁ। ଲିଆନ୍ର ବର୍ଥଡେ ଆଜି ନୁହଁ, ଲିଆନ୍ର ବର୍ଥଡେ ହେଉଛି 30 ଜାନୁଆରୀ। ମୋ ବର୍ଥଡେ ଆସେ 29 ଜାନୁଆରୀ ଆଉ ତା ବର୍ଥଡେ ଆସେ 30 ଜାନୁଆରୀ। ତ ଆମ ଘରେ, ମାନେ ଶାଶୁ ଘର ପଟେ ବର୍ଥଡେ ସେଲିବ୍ରେସନ୍ ହୁଏନି, କାହାର ବି ବର୍ଥଡେ ସେଲିବ୍ରେସନ୍ କରନ୍ତିନି, ସେମାନଙ୍କର ନାହିଁ। ତ ଯେଉଁମାନଙ୍କର ବର୍ଥଡେ ସେଲିବ୍ରେଟ୍ ବର୍ଥଡେ ଦିନ କରନ୍ତି, ତାର ଦେହ ଖରାପ ହୁଏ ବୋଲି କହନ୍ତି। ତ ଆମେ ଡରିକି ତାର ବର୍ଥଡେ ଦିନ କେବେ ବି ବର୍ଥଡେ ସେଲିବ୍ରେଟ୍ କରୁନି। ଇଭେନ୍ ତାର ତିଥି ବାଲା ବର୍ଥଡେ ଯେଉଁଟା ଅଛି, ତିଥି ଅନୁସାରେ ଯେଉଁଟା ଆସେ ବଡ଼ ଏକାଦଶୀରେ, ଯେଉଁ ମାଘ ମାସରେ, ସେଇଟା ତାର ଜନ୍ମତିଥି। ତ ଜନ୍ମତିଥିରେ ବି ଆମେ ତାର ସେଲିବ୍ରେଟ୍ କରୁନି ଆଉ ନାହିଁ ଡେଟ୍ ଅନୁସାରେ କରୁ। ଆମେ କ'ଣ କରୁ ନା, ଯେଉଁଦିନ ମୋ ହଜବେଣ୍ଡଙ୍କର ଛୁଟି ଥାଏ, ଅଫିସ୍ ବନ୍ଦ ଥାଏ ଆଉ ଲିଆନ୍ର ବି ଛୁଟି ଥାଏ, ଏମିତି ଗୋଟେ କିଛି ଦିନ ଦେଖୁ ଯେଉଁଦିନ କି ସମସ୍ତଙ୍କୁ ସୁଇଟେବଲ୍ ହେବ, ଆମେ ସେଟାକୁ ସେଲିବ୍ରେଟ୍ କରୁ। ସେଲିବ୍ରେଟ୍ ମାନେ ଏମିତି କିଛି ଗ୍ରାଣ୍ଡ ଆୟୋଜନ କିଛି ବି ନଥାଏ। ଗୋଟେ କେକ୍ଟେ ଆସେ ୟା ବାକି ବଲୁନ୍ ଫଲୁନ୍ ଲଗେଇକି ଏମିତି ଟିକେ ସେ ଖୁସି ହେବ, କାହିଁକିନା ସବୁ ପିଲାମାନଙ୍କର ବର୍ଥଡେ ହୁଏ। ତ ସେ ମନ ଦୁଃଖ କରିବ କାଳେ କି ମୋ ମାମା ପାପା ମୋ ପାଇଁ ବର୍ଥଡେ କିଛି କରୁନାହାନ୍ତି। ତ ସେଥିପାଇଁ ଏବେ ଛୋଟ ଅଛି, ତ ତାକୁ ବି ମାନେ ଏକ୍ସାଇଟମେଣ୍ଟ ରହିବ ବର୍ଥଡେର। ତ ସେଥିପାଇଁ ଆମେ ସେମିତିଆ ଗୋଟେ କିଛି ଅକେଜନ୍ ମାନେ ଖୋଜୁ କି ଯେଉଁଦିନ ଗୋଟେ ଆମେ ସମସ୍ତଙ୍କୁ କନଭିନିଏଣ୍ଟ ହେଲା ଭଳିଆ ଦିନରେ ଆମେ ସେଲିବ୍ରେଟ୍ କରିଦେଉ ତା ବର୍ଥଡେକୁ। ତ ଆଜି ସରସ୍ୱତୀ ପୂଜାରେ ଆମେ ସେଇଟା ସେଲିବ୍ରେଟ୍ କରୁଛୁ। ସରସ୍ୱତୀ ପୂଜାଟା ଏକ ତ ସାଟର୍ଡେ ଅଛି, ଛୁଟି ଅଛି, ଆଉ ଏମିତି ସାଟର୍ଡେ ଦିନ ସେଲିବ୍ରେଟ୍ କଲେ ଟିକେ ସୁବିଧା ହେବ, କାହିଁକିନା ସଣ୍ଡେ ଦିନ ମୋତେ ପୁଣି ସାଫ ସଫାଇ କରିବାକୁ ଟିକେ ଇଜି ହେବ। ତ ମୁଁ ସେଥିପାଇଁ ଭାବିଲି କି ସାଟର୍ଡେଟା ଠିକ୍ ରହିବ। ତ ଆମେ ଆଜି ତାର ସେଲିବ୍ରେଟ୍ କରିଦେଉଛୁ ବର୍ଥଡେ। ଆଉ ବର୍ଥଡେରେ ଆମେ ତା ପାଇଁ ମୁଁ ଆଜି ଆକ୍ଚୁଆଲି ବହୁତ ସାରା ଖାନା ବାନା ଚାଲିଛି ତା ପାଇଁ, ମାନେ ନୁହଁ ଏମିତି ବହୁତ ସାରା ଗେଷ୍ଟ ବି ନାହାନ୍ତି। ଏମିତି ମୋର କ୍ଲୋଜ୍ ଗୋଟେ ଭାଇ ଭାଉଜ ରହନ୍ତି ପାଖରେ, ତ ସେମାନେ ମେନ୍ ଗେଷ୍ଟ, ଆଉ କେହି ନାହାନ୍ତି। ଆଉ ଗୋଟେ ଛୋଟ ଛୁଆଟେ ଆମର ପାଖରେ ଜଣେ ରହେ, ତ ତାକୁ ବି ଆମେ ଟିକେ ଇନଭାଇଟ୍ କରିଦେଇଛୁ। ସେ ଛୋଟ ପିଲାଟା ଆସିଲେ ଖୁସି ହେବ। ଆଉ ବାକି ଆଉ କେହି ସେମିତି ନାହିଁ, ଆମେ ମାମା ପାପା ଆଉ ସେତିକି ଏକା ସେଲିବ୍ରେଟ୍ କରିବାକୁ ଅଛୁ। ଆଉ ମୁଁ ଖାନା ବାନା ପକାଉଛି, ମାନେ ଆକ୍ଚୁଆଲି ବହୁତ ସାରା ମାନେ ପ୍ଲାନିଂ ତ ଥାଏ, କିନ୍ତୁ ସବୁ ତ ଏକ୍ଜିକ୍ୟୁଟ୍ କରିହୁଏନି। ମୁଁ ଯାହା ଯାହା ବନେଇଛି ମୁଁ ଆପଣଙ୍କ ସହିତ ଦେଖେଇ ସେୟାର କରିବି। ସକାଳୁ ମୋର ଚାଲିଛି ସେଇ ମାନେ ରୋଷେଇ ପ୍ରିପାରେସନ୍। ଆଉ ମୋର ଭାଇ ଭାଉଜ ଯେଉଁ ଏଠି ମାନେ ମୋ ପାଖରେ ରହନ୍ତି ନା, ଘର ପାଖରେ, ତ ସେମାନେ ପାଖାପାଖି ରହନ୍ତି, ତ ତାଙ୍କୁ ମୁଁ କହିଦେଇଥିଲି କି ତୁମେ ଆସିବ ମୋତେ ହେଲ୍ପ କରିବା ପାଇଁ। ତ ସେମାନେ ଆସିଥିଲେ, ଆସିଛନ୍ତି ବର୍ତ୍ତମାନ ହେଲ୍ପ କରିବା ପାଇଁ। ଆଉ ସେମାନେ ବନେଇଦେବେ ମୋର ସବୁ ଡେକୋରେସନ୍ ଗୁଡ଼ାକ ସେମାନେ କରିଦେବେ। ଆଉ ମୋ ହଜବେଣ୍ଡ ବି ଅଛନ୍ତି, ସେ ଯାହା ବି ବାହାର ସାମାନ ପତ୍ର ସେମାନେ ସେ ସବୁ ଆରେଞ୍ଜ କରିଦେଉଛନ୍ତି। ଲିଆନ୍ ବି ତାଙ୍କୁ ସବୁ ହେଲ୍ପ କରୁଛି। ମୁଁ କୁକିଂଟା ଏକଦମ ମୁଁ କରୁଛି। ଆଉ ଚାଲନ୍ତୁ, କେମିତି ଆମେ ବର୍ଥଡେ ପାଇଁ କେମିତି ସବୁ ପ୍ରିପାରେସନ୍ କରୁଛୁ ଆଉ ସବୁ ଜିନିଷ ମୁଁ ଆପଣଙ୍କୁ ଆଜି ଦେଖେଇବି। ସବୁ ରୋଷେଇ ଗୁଡ଼ାକ ତ ପୁରା ଦେଖେଇ ହେବନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଗୋଟେ ଗୋଟେ ପଛରେ ଆପଣଙ୍କର ଯେଉଁଟା ବି ମୋର କୁକିଂର ଯେଉଁ ବି ରେସିପିଟା ଆପଣ ଚାହିଁବେ ଦେଖିବା ପାଇଁକା, ମୁଁ ସେଟାକୁ ନେକ୍ସଟ କେଉଁ ବ୍ଲଗ୍ରେ ପୁଣି ଦେଇଦେବି। ଆପଣ କମେଣ୍ଟ କରିକି ମୋତେ ଜଣେଇବେ। ମାନେ ବର୍ଥଡେର ମେନ୍ ଏକ୍ସାଇଟମେଣ୍ଟ ହେଉଛି ଆଜି ଗୋଟେ ଗେମ୍ ପ୍ଲାନ୍ କରାହେଇଛି। ଗେମ୍ ପ୍ଲାନ୍ ମତଲବ ମୁଁ ଗୋଟେ ଟ୍ରେଜର୍ ହଣ୍ଟ ଭଳିଆ ଗୋଟେ କ୍ଲୁ ଦେଇକି ଗୋଟେ ଗେମ୍ଟେ ସରପ୍ରାଇଜ୍ ରଖିଛି ତା ପାଇଁ, ଲିଆନ୍ ପାଇଁ। ସେ ସରପ୍ରାଇଜ୍ଟା ସେ ଜାଣିନି। ମୁଁ ଆସିକି ତାକୁ ମଗେଇଥିଲି, ମଗେଇକିରି ଆମାଜନରୁ ସେଟା ମୁଁ ଅଲରେଡ଼ି ରଖିଦେଇଛି ଘରେ, ସେ ଦେଖିନି କି ଜାଣିନି। ଆଉ ତାକୁ ସେଇଟା ପାଇବା ପାଇଁ ଗୋଟେ ଟ୍ରେଜର୍ ହଣ୍ଟ ପ୍ରୋଗ୍ରାମ୍ କରାହେଇଛି, ଟ୍ରେଜର୍ ହଣ୍ଟ ଗେମ୍ ଗୋଟେ ମୁଁ ପ୍ଲାନ୍ କରିଛି। ଆଉ ସେଇଟା ଦେଖିବେ କେତେ ମାନେ ତାର ଏକ୍ସାଇଟମେଣ୍ଟ ଦେଖିବେ, ବହୁତ ମାନେ ଖୁସି ଲାଗିବ। ଆପଣମାନେ ବି କେବେ ବି ପିଲାମାନଙ୍କୁ ସେମିତି କିଛି ଦେଇକି ସରପ୍ରାଇଜ୍ କରିବେ, ତ ପିଲାମାନେ ଦେଖିବେ ବହୁତ ଖୁସି ହେବେ। ଏମିତି ନର୍ମାଲି ଆପଣ ଗୋଟେ ଗିଫ୍ଟଟେ ଦେଇଦେବେ ଆଉ କିଛି ଗୋଟେ ସସ୍ପେନ୍ସ ରଖିକି ତାକୁ ଗୋଟେ ଗେମ୍ ଥ୍ରୁରେ ଦେବେ ନା, ପିଲାମାନଙ୍କର ଖୁସିଟା ଏକଦମ ଡବଲ୍ ଟ୍ରିପଲ୍ ହେଇଯିବ ଏକଦମ।
ବହୁତ ସାରା ଆପଣ ଦେଖିବେ ନିଜେ କି କେମିତିକା ଲିଆନର କେମିତିଆ ରିଆକ୍ସନ୍ ରହୁଛି ସେଟା। ଆମେ ବି ସେଥିପାଇଁ ବହୁତ ଏକ୍ସାଇଟେଡ଼ କି କେମିତି ସେ ରିଆକ୍ଟ କରୁଛି। ମୁଁ ତା ପାଇଁ ରଖିଛି ଅଲରେଡ଼ି, ଆଉ ସେଟା ଦେଖିବା କେମିତି ମୁଁ ଗେମ୍ଟା ବି କରୁଛି, ସେଟା ବି ପୁରା ଦେଖେଇବି ଆପଣଙ୍କୁ। ରୋଷେଇ କେମିତି କ'ଣ ପ୍ରିପାରେସନ୍ ହେଇଛି, ଖାଇବା ପିଇବା ପାଇଁ ପ୍ରିପାରେସନ୍, ତା ଛଡ଼ା ଡେକୋରେସନ୍ କେମିତି କରିଛୁ ଆମେ। ଆକ୍ଚୁଆଲି ଆଜିର ଗୋଟେ ଥିମ୍ ରଖିଛୁ ଡେକୋରେସନ୍ର। ମୁଁ ରଖି ମାନେ ଭାବିଥିଲି କି ତାର ବହୁତ ସାରା ଆନିମଲ୍ ଟଏଜ୍ ଅଛି, ଛୋଟ ଛୋଟ ଆନିମଲ୍ ଟଏଜ୍ ମୁଁ ତା ପାଇଁ ଆଣିଦେଇଥିଲି ବହୁତ ସାରା। ତ ସେଗୁଡ଼ାକ ସେଇ ଆନିମଲ୍ ଯେତେବେଳେ ରେକଗ୍ନାଇଜ୍ କରୁଥିଲା, ଏଇଟା ଏଇ ଆନିମଲ୍, ସେଟା ସେଇ ଆନିମଲ୍, ସେତେବେଳେ ଆଣିଦେଇଥିଲି। ସେଗୁଡ଼ା କେମିତି ଅଛି। ତ ଆଉ ବହୁତ ସାରା ଜିନିଷ ଥିଲା ତାର, ଯେମିତି ଗୋଟେ ସଫ୍ଟ ଟୟ ଗୋଟେ ଯୋଡ଼େ ଥିଲା ତାର ଆନିମଲ୍ ବାଲା। ଆଉ ବଲୁନ୍ସ ବି ମୁଁ ସେଇ ଥିମ୍ର ହିଁ ନେଇ ଆସିଥିଲି, ଜଙ୍ଗଲ ଥିମ୍ର। ଆଉ ବର୍ଡ଼ସ୍, ଆନିମଲ୍ସ ଏମିତି କିଛି ଦେଖେଇକି ଜଙ୍ଗଲ ଥିମ୍ର ମୁଁ ବନେଇବାକୁ ଚାହୁଁଥିଲି ତାର ବର୍ଥଡେରେ। ଆଉ ତା ପାଇଁ ବି ଗୋଟେ ମୁଁ ଜଙ୍ଗଲ ଥିମ୍ର ଯେହେତୁ ଅଛି ପାର୍ଟିଟା, ତ ମୁଁ ସେଥିପାଇଁ ତା ପାଇଁ ଗୋଟେ ମାନେ ଆନିମଲ୍ ପ୍ରିଣ୍ଟେଡ଼ ଡ୍ରେସ୍ ବି ତା ପାଇଁ ନେଇ ଆସିଛି। ଆଉ ସେଟା ବି ତାକୁ ମୁଁ ସରପ୍ରାଇଜ୍ କରିଥିଲି ଲାଷ୍ଟ, ଆକ୍ଚୁଆଲି ତାର ଯେଉଁଦିନ ଆକ୍ଚୁଆଲ୍ ବର୍ଥଡେ ଥିଲା ନା, ସେଦିନ ମୁଁ ତାକୁ ସେଇଟା ଗିଫ୍ଟ ଦେଇକି ସରପ୍ରାଇଜ୍ କରିଦେଇଥିଲି, ତୋ ପାଇଁ ମୁଁ ଏ ଡ୍ରେସ୍ଟା ଆଣିଛି କହିକି, ଆନିମଲ୍ ବାଲା ଡ୍ରେସ୍। ତ ସେଟା ବି ସେ ଦେଖିନଥିଲା, ସେଟା ବି ସରପ୍ରାଇଜ୍ ହେଇଯାଇଥିଲା କି ମାମା ମୋ ପାଇଁ ଏଇଟା ବଢ଼ିଆ ଜିନିଷଟା ଆଣିଛି। ସେ ସବୁଥିରେ ଛୋଟ ଜିନିଷରେ ବି ପିଲାମାନେ ଖୁସି ହେଇଯାଆନ୍ତି, ତ ସେ ବି ସେମିତି ଖୁସି ହୁଏ। ତ ତାପରେ ଆଜି ପାଇଁ ତାର ଏଇ ଯେଉଁ ଜଙ୍ଗଲ ଥିମ୍ରେ ମୋର ଆକ୍ଚୁଆଲି ଥିଲା ନା କେତେ ଗୁଡ଼ିଏ ମାସ୍କ ଟାଇପ୍ର ଲିଆନର ଥିଲା, ତାକୁ ଆକ୍ଚୁଆଲି ତା ମଉସା ଗିଫ୍ଟ କରିଥିଲେ। ତ ସେ ଗୋଟେ ଜଙ୍ଗଲ ମାନେ ସରି ଆନିମଲ୍ ପ୍ରିଣ୍ଟେଡ଼ର ଏମିତି ମାସ୍କ ସବୁ ଥିଲା, ତାକୁ ଆକ୍ଚୁଆଲି କଲରିଂ କରିବାର ଥିଲା। ତ ସେ ସବୁ କଲରିଂ କରିନଥିଲା, ବହୁତ ଗୁଡ଼ିଏ କଲରିଂ କରିକି ବିଗାଡ଼ି ବି ଦେଇଥିଲା, ବହୁତ ଛୋଟ ଥିଲା ସେତେବେଳେ। ତ ତାକୁ ମୁଁ ଫିଙ୍ଗି ନଥିଲି, ମୁଁ କହିଲି ନାଇଁ, କେବେ ନା କେବେ ତ ଗୋଟେ ୟୁଜ୍ ହେଇଯିବ। ଆଉ ତାକୁ ମୁଁ ଆଜି କ'ଣ କରିଛି ନା, ତା ପଛରେ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ଚିପକେଇ ଦେଇକି ତାକୁ ମୁଁ ମାସ୍କ କରିଦେଇଛି। ଆଉ
ଏଇସବୁ ଆନିମଲ୍ର ସବୁ ମାସ୍କ ଥିଲା, ମୁଁ ତାକୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ଲଗେଇ ଦେଇଛି। ତ କଲରିଂ କରିନି ଯେ ସେମିତି, ଆଉ କଲରିଂ ପାଇଁ ଟାଇମ୍ ବି ନଥିଲା, ତ ତାକୁ ସେମିତି ହିଁ ଆମେ ଆଜି ମାସ୍କ ଭଳିଆ ୟୁଜ୍ କରିଦେବୁ। ଡିଫରେଣ୍ଟ ଡିଫରେଣ୍ଟ ପାଞ୍ଚ ଛଅଟା ଅଛି ତାର ସେ ଆନିମଲ୍ ବାଲା ମାସ୍କ, ଯେମିତିକି ଡିଅର୍, ରାବିଟ୍, ମଙ୍କି ଆଉ ଏଲିଫ୍ୟାଣ୍ଟ, ଏମିତି ସବୁ କିଛିଟା ଅଛି।
ଘରର ଯେଉଁମାନେ ହୋମ୍ ମେକର୍ ମାନେ, ସେମାନେ ସବୁବେଳେ ଟ୍ରାଏ କରନ୍ତି କେମିତି ଯୁଗାଡ଼ ହେବ, ସବୁ ଜିନିଷକୁ କେମିତି ଶସ୍ତାରେ ଯୁଗାଡ଼ କରିଦେବେ। ଆଚ୍ଛା, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ଆପଣ ସେଇଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗିଲା, ଗୋଟେ ଛୋଟିଆ ଲାଇକ୍ଟେ ବି କରିଦିଅନ୍ତୁ, ତାକି ଆମକୁ ଆହୁରି ଏନକରେଜମେଣ୍ଟ ମିଳିବ। ଆଉ ଭଲ ଲାଗିଲେ କମେଣ୍ଟ କରିକି ଜଣେଇବେ। ଆଚ୍ଛା, ମୁଁ ଏଇ ବ୍ଲଗ୍ଟା ମେ ବି ବହୁତ ଲମ୍ବା ହେଇଯିବ, ମୁଁ ତାକୁ ଦୁଇଟା ପାର୍ଟ କରିକି, ପାର୍ଟ 1, ପାର୍ଟ 2 କରିକି ଦେଇଦେବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଲିଆନର ବର୍ଥଡେ ବାଲା ବ୍ଲଗ୍।
ଫାର୍ଷ୍ଟ ମୁଁ ଆଜି କ୍ଷୀରିଟା ବନେଇ ଦେଉଛି। କ୍ଷୀରିଟା ଚାଉଳ କ୍ଷୀରି ବନେଇଛି, ଆଉ ସେଇଟା ଲିଆନା ବି ବହୁତ ଫେଭରେଟ୍। ଆଉ ମୋତେ ଏମିତି କ୍ୟାରାମେଲାଇଜ୍ଡ କ୍ଷୀରି ଭଲ ଲାଗେ ନିଜକୁ ଖାଇବାକୁ, ତ ମୁଁ ସବୁବେଳେ ଏମିତି କ୍ୟାରାମେଲାଇଜ୍ କରିକି ବନାଏ। ମୁଁ ଆପଣଙ୍କୁ ଏହାର ରେସିପି ବି ଦେବି ନେକ୍ସଟ ବ୍ଲଗ୍ରେ। ଆଜି ଯେହେତୁ ଆମର ଜଙ୍ଗଲ ଥିମ୍ର ବର୍ଥଡେ ହେଉଛି, ତ ମୁଁ ଆଜି ଗୋଟେ ଜେବ୍ରା କେକ୍ ବନେଇଛି। ଆଉ ସେ ଜେବ୍ରା କେକ୍ଟା ବହୁତ ଇଜି କରିବା। ଆଉ ଆଜିର ବର୍ଥଡେରେ ଲଞ୍ଚରେ ବନିଛି ଅଧା ହେଙ୍ଗୁ ଖେଚେଡ଼ି, କୋବି ପନିର ଗ୍ରୀନ୍ ମଟର ପଡ଼ିକି ତରକାରୀ, ଅପମରେ ଦହିବରା ଆଉ ପାମ୍ପଡ଼। ବର୍ତ୍ତମାନ ଚାଲିଛି ବର୍ଥଡେର ଡେକୋରେସନ୍। ତାର ମାମୁଁ ମାଇଁ ଆଉ ଲିଆନ୍ ଆଉ ତା ପାପା ମିଶିକି ସବୁ ବନେଇଥିଲେ ବଲୁନ୍ସ ଆଉ ସବୁ ଡେକୋରେସନ୍ ଯାହା ବି ସେମାନେ ସବୁ କରିଥିଲେ। ଲିଆନ୍ର ସବୁ ବଟରଫ୍ଲାଇଜ୍ ଥିଲା, ତାକୁ ବି ଲଗେଇ ଦେଇଛନ୍ତି। ଆଉ ଲିଆନ୍ ସବୁ ବନେଇଥିଲା ସେ ବଟରଫ୍ଲାଇଜ୍ ଯାକ, ତ ସେଇ ସବୁ ଲଗେଇ ଦେଇଛନ୍ତି। ଆଉ ଲିଆନ୍ର କେତେ ଗୁଡ଼ିଏ ଆନିମଲ୍ ଆଉ ବର୍ଡ଼ସ୍ ବାଲା ଡ୍ରଇଂ କରିଥିଲା, ତ ତାକୁ କେତେଟା ମୁଁ ପାଇଲି, ତାକୁ ବି ଲଗେଇ ଦେଇଛି। ଏଇସବୁ ଆନିମଲ୍ ଆଉ ବର୍ଡ଼ସର ଡ୍ରଇଂ ସବୁ ଲିଆନ୍ ବନେଇଛି, ଏଗୁଡ଼ାକ ମୁଁ ବି ଡେକୋରେସନରେ ୟୁଜ୍ କରିଛି। ଆଉ ଲିଆନ୍ର ବର୍ଥଡେ ସେଲିବ୍ରେସନ୍ ପାଇଁ ତାର ଅପା, ମାନେ ମୋ ନଣନ୍ଦ, ଯିଏ ବାଙ୍ଗାଲୋରରେ ରହେ, ତ ସେ ଏଇ କେକ୍ଟା ତା ପାଇଁ, ଲିଆନ୍ ପାଇଁ ମଗେଇ ଦେଇଛି। ତାର ସଫ୍ଟ ଟୟ ଗୋଟେ ରାବିଟ୍ ଆଉ ଗୋଟେ ଡିଅର୍ ଥିଲା, ତାକୁ ମୁଁ ରଖିଦେଇଛି। ଆଉ ଏଇସବୁ ତାର ଛୋଟ ଛୋଟ ଆନିମଲ୍ ଟଏଜ୍ ଥିଲା ସବୁ, ଏଗୁଡ଼ାକ ବି ମୁଁ ତାକୁ ଡେକୋରେସନ୍ ପାଇଁ ରଖିଦେଇଥିଲି। ବାକି ବଲୁନ୍ସ ତ ମୁଁ ଅନଲାଇନ୍ ମଗେଇଥିଲି ଆମାଜନରୁ। ଆଉ ଏହି ହ୍ୟାପି ବର୍ଥଡେ ବ୍ୟାନର୍ ଗୁଡ଼ାକ ମୁଁ ସବୁ ଅନଲାଇନ୍ ହିଁ ମଗେଇଥିଲି। ବାକି ତା'ର ଡ୍ରଇଂ ସବୁ ହିଁ ଲଗେଇ ଦେଇଛି, ତାକି ଟିକେ ଜଙ୍ଗଲ ଜଙ୍ଗଲ ଟାଇପ୍ର ବି ଫିଲ୍ ଆସିବ। ଆମ ବର୍ଥଡେର ଆଜିର ସେଲିବ୍ରେସନ୍ ଯେଉଁ ଡେକୋରେସନ୍ ହେଇଛି, କେମିତି ଲାଗିଲା ସେଟା ବି ଆପଣମାନେ ଦେଖିକି କମେଣ୍ଟ କରିବେ ନିଶ୍ଚିତ। ଏଇଟା ହେଉଛି ଲିଆନର ପାଇଁ ଯେଉଁ ସରପ୍ରାଇଜ୍ ଟ୍ରେଜର୍ ହଣ୍ଟ କରାହେଇଛି, ତା ପାଇଁ ଏଇଟା କ୍ଲୁ ରଖାହେଲା କେକ୍ ତଳେ। ଏସବୁ ତାର ସବୁ ଗିଫ୍ଟସ୍, ଯାହା ତାକୁ ତା ମାମୁଁ ମାଇଁ ସବୁ ଗିଫ୍ଟ କରିଛନ୍ତି। ଆଉ ବାକି ସବୁ କ୍ଲୁ ବି ରଖାହେଇଛି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସବୁ। ତା ମାମୁଁ ତାକୁ ରଖିଦେଇଛି, ସେ ଖୋଜିବ କେଉଁଠି ଅଛି, ଗୋଟେ ଗୋଟେ ସର୍ଚ୍ଚ କରିବ କେମିତି। ଗେମ୍ଟା ବି ମୁଁ ଦେଖେଇବି ୟା ପରେ। ଏଇ କଲର୍ସଟା ବି, ଏଇ କଲର୍ ପ୍ୟାକେଟ୍ଟା ବି ତାର ଗୋଟେ ଫ୍ରେଣ୍ଡଟେ ଆଣିଦେଇଛି ତା ପାଇଁ। ଏଇ ବାସ୍କେଟବଲ୍ଟା ବି ତାକୁ ତା ମାମୁଁ ମାଇଁ ଗିଫ୍ଟ କରିଛନ୍ତି। ଏନି ଜୋରସୋରରେ ଖେଳ ଚାଲିଛି ମାମୁଁ ମାଇଁ ସାଙ୍ଗରେ ତାର। ତା ଭିତରେ ଆମର ଡିନର୍ ପାଇଁ ସବୁ ଖାଇବା ବି ରେଡ଼ି ହେଇଗଲାଣି। ଗୁପଚୁପ୍ ହେଇଛି। ଗୁପଚୁପ୍ଟା ତାର ଯେଉଁ ପୁଚକାଟା ମୁଁ କିଣିକି ନେଇ ଆସିଥିଲି। ବାକି ଆଳୁ ପୁରଟା ଘରେ ବନେଇଛି। ଆଉ ସକାଳର ଯେଉଁ ଅପମ ବରା କରିଥିଲି, ଦହିବରା, ତାକୁ ବି ରଖିଦେଇଥିଲି। ଆଉ ପନିର ତରକାରୀ ବି ଟିକେ ଏକ୍ସଟ୍ରା ରଖିଦେଇଥିଲି ରାତି ପାଇଁ, ତାକି ପୁରୀ ସାଙ୍ଗରେ ତାକୁ ଖାଇପାରିବ। ଆଉ କ୍ଷୀରି ବନେଇଥିଲି, ତ କ୍ଷୀରି ବି ରଖିଛି ଡିନର୍ ପାଇଁ। ବାସ୍ ଏତିକି, ଆଉ କିଛି ବେଶୀ ଖାସ୍ କିଛି ଅଧିକା ହେଇନି। ମେନ୍ ତ ଗୁପଚୁପ୍ରେ ସମସ୍ତଙ୍କର ଟିକେ ବେଶୀ ଲୋଭ ଥାଏ। ବାକି ସବୁ ଜିନିଷ ଟିକେ ଟିକେ ସାଇଡ଼୍ ଆଇଟମ୍ ଭଳିଆ ଖାଇବେ। ଆଉ ପୁରୀଟା ଲାଷ୍ଟକୁ ବନେଇକି ରଖିଲି। ଆଉ ଏବେ ମେନ୍ ଗେମ୍ଟା ଷ୍ଟାର୍ଟ ହେବ।
କ'ଣ ଲେଖା ହେଇଛି ସେଥିରେ ଦେଖିଲୁ? ପଢ଼ିଲୁ, ପଢ଼ିଲୁ।
Pink piano.
ପଢ଼ୁନୁ, ପଢ଼ୁନୁ, କ'ଣ ଅଛି ସେଥିରେ?
Pink piano.
Pink piano.
ତା ତଳେ
ତାପରେ
ସର୍
SUR କ'ଣ?
Sir, surprise for you.
ଆରେ!
ତା ମାନେ କ'ଣ?
କାହା ପାଇଁ?
ମୋ ପାଇଁ ସରପ୍ରାଇଜ।
ସରପ୍ରାଇଜ ତୋ ପାଇଁ।